ଭିକାରୀ ତ ସବୁଠାରୁ ବ୍ରାହ୍ମଣ ମାନେ ହିଁ ଭିକାରୀ।
ନଙ୍ଗଳା ମୁଙ୍ଗଳା ହେଇ ନାଚୁଛି, ତାର ଇଜ୍ଜତ ରହୁନି, ଓଡିଶା ଛାଡି ଚାଲି ଯାଉଛି।
ମୁଁ ତାକୁ ଛାଡ଼ି ଯାଉଛି, ମୋତେ ବହୁତ କଷ୍ଟ ହେଲା।
ପୁଣି ଜଣଙ୍କ କେଉଁଠିର କ'ଣ, ଯଦି ଆପଣମାନଙ୍କ ପାଖରେ କିଛି ଯଦି ୟାଙ୍କର ଠିକଣା ଥାଏ କିମ୍ବା ଆଡ୍ରେସ୍ ଥାଏ, ସୋ ପ୍ଲିଜ୍ ଆପଣ ଭିଡ଼ିଓର ତଳେ ଦେବେ। ଯେତେ ଯାହା ହେଇପାରୁଛି ମୋ ଦ୍ୱାରା ମୁଁ ସେତିକି ସାହାଯ୍ୟ କରିବି। ଜୟ ଜଗନ୍ନାଥ, ମୁଁ ମିଷ୍ଟର ଗଜପତି। ମୁଁ ଭାବିଲି ଆପଣମାନଙ୍କୁ କେତେ ଆଉ ସେ ଫିଲ୍ମ ବିଷୟରେ ଦେଖେଇବୁ, ସେ ବାଦ ବିବାଦ ବିଷୟରେ, ସେସବୁ ତ ବହୁତ ହେଇଗଲା। କିନ୍ତୁ ବର୍ତ୍ତମାନ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏଇଭଳିଆ ଭିଡ଼ିଓ ନେଇ ଆସିଛି। ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଚାରିଟା ଟପିକ୍ ଦେଖିବା ପାଇଁ ମିଳିବ। କେଉଁ ଟପିକ୍ଟି ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଉ ତାହେଲେ ଡେରି କାହିଁକି? ଭିଡ଼ିଓରେ ବେଶୀ ଭାଷା କିଛି ପ୍ରୟୋଗ କରାଯାଏନି, ବେଶୀ କ'ଣ କିଛି ହିଁ କରାହେଇନି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ମଜା ଲାଗିବ। ମୁଁ କୌଣସି ବାଦ ବିବାଦକୁ ଆଗକୁ ଆଣିବା ପାଇଁ ମୋର ଇଣ୍ଟରେଷ୍ଟ ନୁହେଁ କିମ୍ବା କାହାକୁ ଆକ୍ଷେପ କରିକି ମୋର କହିବା ଉଦ୍ଦେଶ୍ୟ ନୁହେଁ। ଖାଲି ମୁଁ ଏଇମାନଙ୍କ ପାଇଁ ଭିଡ଼ିଓ ବନେଇଛି, ଯେଉଁମାନେ ଅଳ୍ପ ବୁଦ୍ଧି ରଖିକି ଅଧିକା କଥା କୁହନ୍ତି, ସେଇମାନଙ୍କ ପାଇଁ ଆଣିଛି ଯେ ହୁଏତ ସେମାନେ ଯଦି ଏ ଭିଡ଼ିଓ ଦେଖିବେ ତେବେ ସେମାନଙ୍କର ମୁଣ୍ଡର ଦିମାଗକୁ ଆଉ ଟିକେ ଆଗକୁ ବଢ଼େଇ ପାରିବେ। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓ ଜଲ୍ଦି ଆରମ୍ଭ କରିବା, ବିଳମ୍ବ ହେଉଛି।
ଆଜ୍ଞା, ମନ୍ଦିର ପାଖରେ ଦେଖୁଛନ୍ତି ଅଧିକ ଭିକାରୀ। ଆମେମାନେ ଭାବୁଛନ୍ତି କି ଭିକାରୀଙ୍କୁ ଭିକ ଦେଲେ ଆମେ ପୁଣ୍ୟ କରୁଛୁ।
ନା, ସେଇଟା ପୁରା ଗଲତ। ଭିକ କାହାକୁ ଦିଆଯାଏ? ଅନ୍ଧ, ମୂକ, ବଧିର ଏ ତିନି
ଇଏ ମାଉସୀଙ୍କି କ'ଣ ପଚାରିଲେ ସେ ରିପୋର୍ଟର, ଆଉ ସିଏ କହୁଛନ୍ତି କ'ଣ? ସିଏ ପଚାରିଲେ ଯେ ମନ୍ଦିରର ଯେଉଁ ଆଖପାଖରେ ଭିକାରୀ ବସୁଛନ୍ତି, ସେଗୁଡ଼ା ବସିବାଟା କ'ଣ ଠିକ୍ କି ନା ତାଙ୍କୁ ଦାନ ଧର୍ମ ଦେଲେ ପୁଣ୍ୟ ମିଳିବ କି? କିନ୍ତୁ ମାଉସୀ କ'ଣ କଲେ ନା ଟୋଟାଲି ଓଲଟା ରାସ୍ତାକୁ ପଳେଇଗଲେ। ବୋଧେ ଲାଗୁଛି ଭିତରୁ କିଛି ଅଧିକା ଟେନସନ୍ରେ ଆସିଛନ୍ତି ମନ୍ଦିର ଭିତରୁ। ହଁ, ଟେନସନ୍ ହେବେନି କାହିଁକି? କ'ଣ ହେଇଛି ଟିକେ ସମ୍ପୂର୍ଣ୍ଣ ଦେଖିବା, ତାପରେ ଜାଣିବା। ଆସନ୍ତୁ ଦେଖିବା।
ଜଣଙ୍କୁ ଭିକ ଦିଆଯାଏ। ଭିକ ଲେନା ବି ପାପ, ଦେନା ବି ପାପ। ସେ ଦେବା କଥା। ଆଉ ଭିକ
ମାଉସୀ, ଦବା କ'ଣ ପାଇଁ ପାପ? ଭିକ୍ଷା ଦେଲେ ଭଲ, ଭିକ୍ଷା ଦେଲେ ଭଲ, ସେ କଥା ମୁଁ କହିନି। ଭିକ୍ଷା ଦିଆଯାଏ ଅଲଗା ଲୋକଙ୍କୁ, କିନ୍ତୁ ଆପଣଙ୍କୁ ଏଠି ପଚରା ଯାଇଥିଲା ଯେ ଭିକାରୀ କି ଭିକ, ଭିକାରୀ କି ଭିକ ଆଉ ଭିକ୍ଷା, ଇଏ ଆଜ୍ଞା ଡିଫରେଣ୍ଟ ଅଛି। କ'ଣ ଡିଫରେଣ୍ଟ ଅଛି ମୁଁ ଆପଣଙ୍କୁ ବୁଝେଇବି। କିନ୍ତୁ ମାଉସୀ କହିଦେଲେ ଯେ ନାଇଁ, ଭିକ୍ଷା ଦେବାଟା ମଧ୍ୟ, ଭିକ ଦେବାଟା ମଧ୍ୟ ପାପ। ଠିକ୍ ଅଛି, ସିଏ ତାଙ୍କ ନିଜର ବ୍ୟକ୍ତିଗତ କଥା, ସେଥିରେ ଆମର କିଛି କହିବାର ନାହିଁ। ତଥାପି ଦେଖିବା ଆଗକୁ କ'ଣ ଅଛି।
ଭିକାରୀ ତ ସବୁଠାରୁ ବ୍ରାହ୍ମଣ ମାନେ ହିଁ ଭିକାରୀ।
ବ୍ରାହ୍ମଣମାନେ କୁଆଡ଼େ ଭିକାରୀ? ତାହେଲେ ମୋତେ ଲାଗୁଛି ଇଏ ମାଉସୀଙ୍କର ଘରେ ଯେତେବେଳେ ହୋମ ଯଜ୍ଞ ହେଉଥିବ କିମ୍ବା ମଲାଗଲା କାର୍ଯ୍ୟ ହେଉଥିବ କିମ୍ବା ଘର ପ୍ରତିଷ୍ଠା ହେଉଥିବ କିମ୍ବା ବାହାଘର ହେଉଥିବ, ଯାହା ବି ହେଉଥିବ, ଇଏ ବ୍ରାହ୍ମଣଙ୍କୁ ନ ଡାକି ବୋଧେ ଭିକାରୀକି ଡାକୁଥିବେ। ଏଇଆଟି ନା କ'ଣ ବା? ହଉ ଯେ ଛାଡ଼। ତଥାପି ମୁଁ ଆଉ ଗୋଟେ କଥା କହିଦେଉଛି ମାଉସୀଙ୍କ, ମାଉସୀ ତ ବହୁତ ବୟସରେ ବହୁତ ବଡ଼ ହେବେ, ତଥାପି ଆମେ ତ ଛୋଟ ପିଲା, କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି ଯେ ମାଉସୀ, ବ୍ରାହ୍ମଣଙ୍କୁ ଯେଉଁଟା ଆପଣ ଦେଉଛନ୍ତି ସେଇଟା ଭିକ ନୁହଁ, ତାକୁ ଭିକ୍ଷା କୁହାଯାଏ। ଯେଉଁଟାକି ଆପଣ ଦେଲେ ଆପଣଙ୍କୁ ଭଲ। କିମ୍ବା ଯେଉଁ ଆସୁଛନ୍ତି ଚକୁଳିଆ ପଣ୍ଡାମାନେ ଆମର ଘରକୁ ଆସୁଥିବେ, ମାଗି ମାଗି ଯିବେ, ସେମାନେ କାହା ଦୁଆରକୁ ରହିବେନି କିମ୍ବା କାହା ଦୁଆର ଭିତରେ ପ୍ରବେଶ କରିବେନି। କାହାର ଯେଉଁ ଗେଟ୍ ଥାଏ ନା, ଗେଟ୍ ଭିତରେ ପ୍ରବେଶ କରିବେନି ଆଜ୍ଞା। ସେ ବାହାରେ ରହିକି ହିଁ ସିଏ ତାଙ୍କର କେନ୍ଦ୍ରା ବଜେଇ ଗୀତ ଗାଇ ଗାଇ ଯିବେ। ସେ କହିବେନି ଯେ ଆମକୁ ଭିକ୍ଷା ଦିଅ ବୋଲି। ବୁଝିପାରୁଛନ୍ତି? ଭିକ୍ଷା କିଏ ମାଗନ୍ତି? ଜଣେ ଜଣେ ଆସନ୍ତି ପରଶୁରାମ ଅବତାର ଧରିକି, ଗୋଟେ କୁରାଢ଼ୀ ପକେଇକି ଧରିକି ଆସିଥିବେ, ସେମାନେ ମାଗିବେ, ମାଗନ୍ତି ପ୍ରାୟ। କିନ୍ତୁ ଯେଉଁ ଚକୁଳିଆ ପଣ୍ଡା ଅଛନ୍ତି, ତାଙ୍କୁ ଯେଉଁ ଦିଆଯାଏ, ଯେଉଁ ଆମେ ଯେଉଁ ଭିକ୍ଷା କହିଲା ଭଳିଆ ଦିଆଯାଏ, ଆକ୍ଚୁଆଲି ସେଇଟା ଭିକ୍ଷା ନୁହଁ, ତାକୁ ଛଞ୍ଚା କୁହାଯାଏ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ମାସରେ ତାକୁ ଦିଆଯାଏ, ଦେଲେ ସେଇଟା ଭଲ, ଆପଣଙ୍କ ଧର୍ମ କର୍ମକୁ ଆହୁରି ଆଗକୁ ବଢ଼ାଇ ଦିଆଯାଏ। ଆଉ ଯେଉଁ ବ୍ରାହ୍ମଣ, ଯେଉଁମାନେ ନୈଷ୍ଠିକ ବ୍ରାହ୍ମଣ ଅଛନ୍ତି, ସେମାନେ କେବଳ 6ଟା ଘରରୁ ହିଁ ଭିକ ନେବେ ଡେଲି। ପ୍ରତ୍ୟେକ ଦିନ 6ଟା ଘରୁ ଭିକ୍ଷା ନେବେ। ଭିକ୍ଷା ନେଇକି ସିଏ ତାଙ୍କର ସେଇଥିରେ ଚଳିବେ। କିନ୍ତୁ ସେ 6 ଜଣଙ୍କଠୁ 7 ଜଣଙ୍କ ଘରକୁ ବି ସେ ଯାଆନ୍ତିନି, ଯାହା ଆମେ ଶୁଣିଛୁ। ଆଉ ବାକି ରହିଲା ଇଏ ମାଉସୀ ଯେଉଁ କଥା କହୁଛନ୍ତି, ବ୍ରାହ୍ମଣକୁ ଡାଇରେକ୍ଟ ଭିକାରୀ ସହିତ ଯେଉଁ ସମାନ କରିଦେଲେ, ଏଇଟା ଟିକେ କେଉଁଠି ନା କେଉଁଠି ଖରାପ ଲାଗିଲା। ହଁ, ମନ୍ଦିର ଭିତରେ ଯେଉଁ ରୁହନ୍ତି ସେମାନେ ବ୍ରାହ୍ମଣ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କୁ ବ୍ରାହ୍ମଣ କୁହାଯାଏ ନାହିଁ। କାହିଁକି? ସେମାନଙ୍କୁ ପଣ୍ଡା କିମ୍ବା ସେବାୟତ ବୋଲି କୁହାଯାଏ। ସେମାନଙ୍କର କର୍ତ୍ତବ୍ୟ ହେଲା ଜଗନ୍ନାଥଙ୍କ ସେବା କରିବା, ଆପଣଙ୍କର ପୂଜା ବିଧି ହେନତେନ କରିବା। ହଁ, ଏ ଜିନିଷଟା ବଡ଼ ଅତ୍ୟାଚାର ହେଇଛି, ଏଇଟା ତାଙ୍କୁ ବୋଲି ନୁହଁ, ଓଡ଼ିଶାବାସୀ ସମସ୍ତଙ୍କୁ ବେଳେବେଳେ ଖରାପ ଲାଗେ ଯେ ସେମାନେ ଆସିଲେ ଆମକୁ ଡିମାଣ୍ଡ କରନ୍ତି, ଆମକୁ ଏଇଆ ଦିଅ, ଆମକୁ ସେଇଆ ଦିଅ, ଆମକୁ ସେଇଆ ଦିଅ, ଆମକୁ ସେଇଆ ଦିଅ। ଏଇଠି ଗୋଟେ କଥା କହିବାକୁ ଚାହିଁବି, ପ୍ରକୃତ ଭିକାରୀ ହେଉଛନ୍ତି ସେମାନେ ଯେଉଁମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାଙ୍କୁ ଅଧିକା ହିଁ ଦରକାର, ଅଧିକା ହିଁ ଦରକାର। କିନ୍ତୁ ଏଇଠି କେଉଁଠି ନା କେଉଁଠି ମାଉସୀ ଯେଉଁ କଥାଟା କହିଦେଲେ ଯେ ବ୍ରାହ୍ମଣମାନେ ଭିକାରୀ, କିନ୍ତୁ ସେ କଥାଟାକୁ ପରେ ସିଏ କ'ଣ କରୁଛି ନା ତାକୁ ବଦଳାଇ ଦେଇଛନ୍ତି।
ଦୁସରା ଷ୍ଟେଟ୍ ଭଳିଆ ଆମ ରାଜ୍ୟ ଏବେ ବି ଷ୍ଟ୍ରିକ୍ଟ ହେଇନି।
ମାଉସୀ ଏଇଠି ଆଉ ଗୋଟେ କଥା କହିଲେ ଯେ ପାନ ଛେପ ପକେଇକି ଯାଉଛନ୍ତି। ପାନ ଛେପଟା ପକେଇବେ ମାଉସୀ, ପକେଇବେ, କାହିଁକିନା ଆମ ଓଡ଼ିଶାରେ ପାନଟା ମାନେ ଜଗନ୍ନାଥ ବି ମଧ୍ୟ ପାନ ଖାଆନ୍ତି। ସିଏ ବଡ଼ ରସିକିଆ, ସେ ପାନ ବି ଖାଆନ୍ତି। ପାନ ମଧ୍ୟ ତାଙ୍କ ପାଖରେ ଲାଗି ହୁଏ ଭୋଗ, ତେଣୁକରି ପାନ ଖାଆନ୍ତି। କିନ୍ତୁ ଅବଶ୍ୟ ଏବେ ପାନ ଖାଇବା ଲୋକ ବହୁତ କମିଗଲେଣି। ଆଉ ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି ଯେଉଁମାନେ ପାନ ଖାଉଛନ୍ତି। ବାକି ଏଇ ଯେଉଁ ରହିଲେ କିଛିଟା ଗୁଟକା ଖାଇବା ଲୋକ ଅଛନ୍ତି, କିଛି ଆଜିକାଲିର ପିଲା, ସେମାନେ କ'ଣ କରନ୍ତି ନା, ପ୍ରାୟ ମୁଁ ଦେଖିଛି ଭିତରକୁ ଗଲାବେଳକୁ ଗୁଟକା ଗୁଡ଼ା କ'ଣ କରୁଛନ୍ତି ନା, ଯେ ପୋଲିସ ବାଲା କିଛି ଜଗିଥାଉଛନ୍ତି ତାଙ୍କ ବ୍ୟାରିକେଡ଼ ପାଖରେ, ଆଉ ସେଇଠି ସେମାନେ ରଖିଦିଅନ୍ତି। ବହୁତ ରେୟାର ପିଲା ହିଁ ଯାଆନ୍ତି ଯେଉଁମାନେ ଗୁଟକା ଖାଇକି ଛେପ ପକାଉଛନ୍ତି। ଏଇ କଥାଟା ଭଲ କଥା କହିଲେ। ଏ ଜିନିଷଟା ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ତେବେ ଆଉ ଡେରି କାହିଁକି, ଆମେ ଦେଖିବା ଦ୍ୱିତୀୟ କ'ଣ ଅଛି। ବର୍ତ୍ତମାନ ଆଉ ଗୋଟେ କ'ଣ ନୂଆ ଖବର ଆସିଛି ନା, ରାଣୀ ପଣ୍ଡା ଓଡ଼ିଶା ଛାଡ଼ିକି ପଳେଇଗଲେ। ଆଚ୍ଛା, ରାଣୀ ପଣ୍ଡା ଓଡ଼ିଶା ଛାଡ଼ିକି କାହିଁକି ଗଲେ ଆଉ କ'ଣ ପାଇଁ ଯିବେ, ସେଇଟା ଆପଣମାନେ ରାନୀ ଦିଦିଙ୍କଠୁ ଟିକିଏ ଅଳ୍ପ ଶୁଣନ୍ତୁ, ତାପରେ ମୁଁ ତାକୁ କହିବି ଯେ କ'ଣ ହେଇଛି କ'ଣ ନ ହେଇଛି।
କିଛି ଭଦ୍ର ବ୍ୟକ୍ତିମାନେ ମୋତେ କହିଲେ, ଓଡ଼ିଶାରେ ରାଣୀ ପଣ୍ଡାର କଣ୍ଟ୍ରୋଭର୍ସି ହେଉଛି ତ, ରାଣୀ ପଣ୍ଡା ଏଠି ନଙ୍ଗଳା ମୁଙ୍ଗଳା ହେଇ ନାଚୁଛି, ତାର ଇଜ୍ଜତ ରହୁନି, ଇଜ୍ଜତର ଧଜିଆ ଉଡ଼ି ଯାଉଛି, ସେ ଗୋଟେ ବାଜ୍ୟ ଚରିତ୍ରର ଝିଅ ବୋଲି ସାରା ଓଡ଼ିଶାବାସୀ ତାକୁ ଜାଣିଛନ୍ତି, ତାର ଇଜ୍ଜତ ନାହିଁ, ସେଥିପାଇଁ ସେ ଲଜ୍ଜାରେ ଓଡ଼ିଶା ଛାଡ଼ି ଚାଲି ଯାଉଛି।
ବଢ଼ିଆ। ରାନୀ ପଣ୍ଡାର ଇଜ୍ଜତ ନାହିଁ, ମହତ ନାହିଁ, ସିଏ ଓଡ଼ିଶା ପାଇଁ କିଛି କରିନାହିଁ, କାହାକୁ କିଛି ଦେଇନାହିଁ, ସିଏ ଖାଲି ଯାତ୍ରା ମଞ୍ଚରେ ନଙ୍ଗଳା ହେଇକି ନାଚେ। ଆଉ ସେଇଥିପାଇଁ ଲୋକମାନେ ତାକୁ କହିଲେ ଯେ ସିଏ ପଳେଇ ଯାଉଛି ଓଡ଼ିଶା ଛାଡ଼ିକି, ଏଇଥିପାଇଁ, ଏଇ ଭୟରେ, ସମାଜକୁ ଡରିକି। ଶୁଣନ୍ତୁ, ଯିଏ ସମାଜକୁ ଡରିଥାନ୍ତା ସେ ପ୍ରଥମରୁ ହିଁ ଡରିଥାନ୍ତା, ସିଏ ଏବେ ମଧ୍ୟମ ଭାଗରେ ଆସିକି ଏଇ କଥାଟା କହିନଥାନ୍ତେ। କିନ୍ତୁ କିଛିଟା ଲୋକ ଅଛନ୍ତି, ମୁଁ ଜାଣିଛି ଏବେ ବି ରାନୀ ଦିଦିକି ବହୁତ ଲୋକ ସପୋର୍ଟ କରନ୍ତି। କାହିଁକି ସପୋର୍ଟ କରନ୍ତି ସେ କଥା ବି ଅଛି, ତା ବିପକ୍ଷୀୟ କଥା ମଧ୍ୟ ଅଛି। କିଛି ଲୋକ ମୋତେ ବି କହିଛନ୍ତି, କିଛି ସ୍ତ୍ରୀ ଲୋକମାନେ ବି ଖାସ କରିକି ମୋତେ କହିଛନ୍ତି ଯେ ରାନୀ ପଣ୍ଡା ଯଦି ସାହାଯ୍ୟ କରୁଛି, କ'ଣ ସାହାଯ୍ୟ କରୁଛି? ସିଏ ତ ନଙ୍ଗଳା ହେଇକି ନୃତ୍ୟ ପରିବେଷଣ କରୁଛି, ଯେଉଁ ପଇସା ଆଉଛି ତାକୁ ସାହାଯ୍ୟ କରୁଛି, ଏମିତି ସାହାଯ୍ୟ କରିବା କ'ଣ ଆବଶ୍ୟକ? ଏଇ ଜିନିଷଟା କହିଛନ୍ତି। ଠିକ୍ ଅଛି, ସେମାନେ ତାଙ୍କ ହିସାବରେ ଠିକ୍ କହିଲେ, କିନ୍ତୁ ମୁଁ କହିବା କଥା ସିଏ ଯାହା ବି କରୁଛି କରୁ, କିନ୍ତୁ ଲୋକଙ୍କୁ ତ ସାହାଯ୍ୟ କରୁଛି ନା ଆଜ୍ଞା। ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କୁ କ୍ଲିପ୍ଟା ଦେଖେଇବି, ଆପଣ ଟିକେ ଦେଖନ୍ତୁ, ତାପରେ ବୁଝିପାରିବେ। ଏଇଟା ରାନୀ ଦିଦି ନାଚୁଛନ୍ତି। ଏଇଟା ରାନୀ ଦିଦି ନାଚୁଥିଲେ। ଦେହରୁ ଗୋଡ଼ରୁ ହାତ ପର୍ଯ୍ୟନ୍ତ ଗୋଟେ ଡ୍ରେସ୍ ଅଛି, ଅବଶ୍ୟ ଜଙ୍ଘ ପର୍ଯ୍ୟନ୍ତ, ଆଣ୍ଠୁ ପର୍ଯ୍ୟନ୍ତ ଅଛି। ତଥାପି ନେକ୍ସଟ କ୍ଲିପ୍ ଦେଖନ୍ତୁ, କିଏ ନାଚୁଛି ନଙ୍ଗଳା ହେଇ। ତ ଦେଖିପାରିଲେ ପ୍ରକୃତରେ କିଏ ଭଲ ନାଚୁଛି ଆଉ କିଏ ଖରାପ ନାଚୁଛି, ସେଇଟା ତ ଆପଣମାନଙ୍କ ହାତରେ ରହିଲା, ଆପଣ ଡିସାଇଡ଼୍ କରନ୍ତୁ ପ୍ରକୃତରେ ଆପଣ ଠିକ୍ କାହାକୁ କହିବେ, ଭୁଲ କାହାକୁ କହିବେ। ହଁ, ଭିଡ଼ିଓଟା ମୁଁ ଟିକେ ବ୍ଲର୍ କରିଦେଇଥିଲି, କାରଣ ୟୁଟ୍ୟୁବ୍ ତାକୁ ନେବନି, ସେଥିପାଇଁ ମୁଁ ଟିକେ ବ୍ଲର୍ କରିଦେଇଥିଲି। ତ ଏବେ ବିଚାର କରନ୍ତୁ ଆପଣ ଯେ କିଏ ଠିକ୍ ଆଙ୍କମାନଙ୍କ ଭିତରୁ। ତେବେ ଚାଲନ୍ତୁ ନେକ୍ସଟ ଆଉ କ'ଣ ଅଛି ମୁଁ ଦେଖିବା।
ଗୋଟେ ସତ କଥା କ'ଣ କହିବି ନା, ଆଜି ଯାଇକି ନା ମୋତେ 25 ବର୍ଷ ହୋଇଗଲା, ମୋ ବାବା ମୋ ଭାଇ ମୋତେ କିଛି କୁହନ୍ତିନି। ମୁଁ ଯେତେ ରାଗିକି କହିଲେ ବି ମୋତେ କିଛି କୁହନ୍ତିନି, ଏଥିପାଇଁ କି ମୁଁ ମରିଯିବି ବୋଲି। ମୋ ଭାଇ ମୋତେ ସବୁବେଳେ ଗୋଟିଏ କଥା ଡରେ, ମୁଁ ମରିଗଲେ କି ମୋ ସଂସାର ଭାସିଯିବ ବୋଲି। ଯେତେ କହିଲେ କିଛି କୁହେନି। ଭାଇ ସତରେ ରେ, ତୁ ଯୋଉଠି ପାଇଁ ଡରୁଥିଲୁ ନା, ତୋ ଭଉଣୀ ଆଜି ଆସିକି ସେଇ ରାସ୍ତାରେ ଛିଡ଼ା ହେଇଗଲା। ବାବା, ମୁଁ ଚାହିଁଲେ ବି ବଞ୍ଚିବା ପାଇଁ କିଛି ବି ରାସ୍ତା ବି ପାଉନି। କଷ୍ଟ ତ ମୋତେ ବହୁତ ହେଉଛି, କାହିଁକି ନା ଯୋଉ ବାବା ଭାଇ ମୁଁ ଯେତେ କିଛି କହିଲେ ବି ମୋତେ କିଛି ବି କୁହନ୍ତିନି, ମୁଁ ମରିଯିବି, ସେ ମରଣ ମୋତେ ଛାଡ଼ିକି ଯାଉନି। କଷ୍ଟ ମୁଁ ବହୁତ ସହିଲିଣି ସତରେ ବାବା। ମୋ ସଂସାର ଲାଗି ତ ମୋତେ କିଛି କହୁନଥିଲ ନା, ସେଇ ସଂସାର ସତକୁ ସତ ଭାଙ୍ଗିବାକୁ ଯାଉଛି, କାହିଁକି ନା ଦେହର ରୋଗ ମୋତେ ଆଉ ଛାଡ଼ି ଯାଉନି, ମୋତେ ବହୁତ କଷ୍ଟ ହେଲାଣି।
ଇଏ ଭଉଣୀ ଜଣକ କିଏ ଆଉ କେଉଁଠୁ ମୁଁ ଜାଣିନାହିଁ, କାରଣ ଏ ଭିଡ଼ିଓ ଗୁଡ଼ାକ ସବୁ ଆମେ ସୋସିଆଲ ମିଡ଼ିଆରୁ ହିଁ ପାଉଛୁ। ସେଇ ଇନଷ୍ଟାଗ୍ରାମରୁ, ଯେଉଁ ଇନଷ୍ଟାଗ୍ରାମରୁ ଆମେ ବହୁତ ଖରାପ ଭିଡ଼ିଓ ପାଉଛୁ, ସେଇଠି କିଛିଟା ଏଭଳିଆ ଭଲ ଭିଡ଼ିଓ ବି ପାଇଯାଉଛୁ। ଇଏ ଭଉଣୀଟି ୟାଙ୍କର ବୋଧେ ବହୁତ ଦିନ ହେଲା ଦେହ ଅସୁସ୍ଥ ହେଇକି ଅଛି, ଯେଉଁଦ୍ୱାରା କି ଭଲ ହେଇପାରୁନାହାନ୍ତି। ବହୁତ ସାରା ମେଡ଼ିସିନ ଖାଇବା ପରେ ମଧ୍ୟ ସେ ଭଲ ହେଇପାରୁନାହାନ୍ତି। ବୋଧେ ତାଙ୍କୁ ସେଇ କିଛି ଗୋଟେ ରୋଗର ଚିନ୍ତା ଘାରିଛି ଆଉ ସେ ସେଇଥିପାଇଁ ଏ ଜିନିଷ ହେଉଛନ୍ତି। କିନ୍ତୁ ହଁ, ମୁଁ ଏତିକି କହିବି ଯେ ଭିଡ଼ିଓ ମାଧ୍ୟମରେ ଯଦି ଏ ଭଉଣୀ ଜଣଙ୍କ କେଉଁଠିର କ'ଣ, ଯଦି ଆପଣମାନଙ୍କ ପାଖରେ କିଛି ଯଦି ୟାଙ୍କର ଠିକଣା ଥାଏ କିମ୍ବା ଆଡ୍ରେସ୍ ଥାଏ, ସୋ ପ୍ଲିଜ୍ ଆପଣ ଭିଡ଼ିଓର ତଳେ ଦେବେ। ଯେତେ ଯାହା ହେଇପାରୁଛି ମୋ ଦ୍ୱାରା ମୁଁ ସେତିକି ସାହାଯ୍ୟ କରିବି, ଏଇଟା ମୋ ଗ୍ୟାରେଣ୍ଟି। ଯଦି ଆପଣ ସଠିକ୍ ଲୋକର ଠିକ୍ ଠିକଣା ଯଦି ଆପଣ ଦେଇପାରିବେ ମୋତେ, ତେବେ ବହୁତ ଭଲ ହୁଅନ୍ତା। ତେବେ ରହିଲି, ଆଜି ପାଇଁ ଥିଲା ଏତିକି। ପୁଣି ଥରେ ଦେଖା ହେବି ଆଉ ଗୋଟେ କମେଡ଼ି ଏପିସୋଡ଼ରେ। ଏଇ ଇନଷ୍ଟାଗ୍ରାମର କିଛିଟା କହିବିନି, କାହିଁକିନା ଏଇଟା ଭଲ ଭିଡ଼ିଓ। ଜୟ ଜଗନ୍ନାଥ।